Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କାଳ। ପରୀକ୍ଷାରେ କାଳ ଉପରେ ଯାହା ବି କ୍ୱେଶ୍ଚନ୍ ଆସିଥାଏ, ସେସବୁ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଓଡ଼ିଆ ବ୍ୟାକରଣ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? କର୍ମ, କ୍ରିୟା, କାଳ, ବିଶେଷ୍ୟ। ଏହାର ସଠିକ୍ ଆନ୍ସରଟି ହେଉଛି କାଳ। କ୍ରିୟା ଘଟିବା ସମୟକୁ କାଳ କୁହାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? କାଳ କେତେ ପ୍ରକାରରେ ବିଭକ୍ତ? 4, 2, 5, 3। ଏହାର ସଠିକ୍ ଆନ୍ସରଟି ହେଉଛି 3। ସେଗୁଡ଼ିକ କ'ଣ କ'ଣ ନା, ଗୋଟିଏ ହେଉଛି ବର୍ତ୍ତମାନ କାଳ, ଆଉ ଗୋଟିଏ ହେଉଛି ଅତୀତ କାଳ, ଆଉ ଗୋଟିଏ ହେଉଛି ଭବିଷ୍ୟତ କାଳ। ତ କ୍ୱେଶ୍ଚନଟା କ'ଣ ପଚାରିଥିଲା ନା, କାଳ କେତେ ପ୍ରକାରରେ ବିଭକ୍ତ? କାଳ ହେଉଛି 3 ପ୍ରକାରରେ ବିଭକ୍ତ। ଗୋଟିଏ ହେଉଛି ବର୍ତ୍ତମାନ କାଳ, ଆଉ ଗୋଟିଏ ଅତୀତ କାଳ, ଆଉ ଗୋଟିଏ ଭବିଷ୍ୟତ କାଳ। ତାପରେ 3 ନମ୍ବର କ'ଣ ରହିଛି? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ, ତାହାକୁ କେଉଁ କାଳ କୁହାଯାଏ? ବର୍ତ୍ତମାନ ନା ଭବିଷ୍ୟତ ନା ଅତୀତ ନା କେଉଁଟି ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ବର୍ତ୍ତମାନ କାଳ। ଠିକ୍ ଅଛି। ତ ଏକ୍ଜାମ୍ପଲ୍ କ'ଣ ହେଇପାରିବ ବର୍ତ୍ତମାନ କାଳର? ନା ମୁଁ ଲେଖିବି ପବନ ବହୁଅଛି। ପବନ ବହୁଅଛି। ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ ନା, କୁକୁର ଦୌଡ଼ୁଅଛି। କୁକୁର ଦୌଡ଼ୁ ଅଛି। ଠିକ୍ ଅଛି। ତ ଏଇଟା ଗୋଟେ ସେଣ୍ଟେନ୍ସ, ଏଇଟା ଗୋଟେ ସେଣ୍ଟେନ୍ସ। କ୍ୱେଶ୍ଚନ୍ କ'ଣ ପଚାରିଥିଲା ନା, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ, ତାହାକୁ ବର୍ତ୍ତମାନ କାଳ କୁହାଯାଏ। ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା, ପବନ ବହୁଅଛି। ଠିକ୍ ଅଛି। ତ ଏଇଟା ବର୍ତ୍ତମାନ କାଳକୁ ବୁଝାଉଛି। ତାପରେ ରହିଛି କୁକୁର ଦୌଡ଼ୁଅଛି, ଏଇଟା ମଧ୍ୟ ବର୍ତ୍ତମାନ କାଳକୁ ବୁଝାଉଛି। ତ ସମସ୍ତେ ବୁଝିପାରିଲେ ବର୍ତ୍ତମାନ କାଳ କାହାକୁ କୁହାଯାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିଥିବା ଜଣାଯାଏ, ତାହାକୁ କେଉଁ କାଳ କୁହାଯାଏ? ବର୍ତ୍ତମାନ ନା ଅତୀତ ନା ଭବିଷ୍ୟତ ନା କେଉଁଟି ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଅତୀତ କାଳ। ଠିକ୍ ଅଛି। ଅତୀତ କାଳର ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା, ମୁଁ ଲେଖିବି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଠିକ୍ ଅଛି, ବଧ କରିଥିଲେ। ଆଉ ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା, କାଲି ମେଘ ଘୋଡ଼ାଇଥିଲା। କାଲି ମେଘ ଘୋଡ଼ାଇଥିଲା। କ୍ୱେଶ୍ଚନ୍ କ'ଣ ପଚାରିଥିଲା ନା, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିଥିବା ଜଣାଯାଏ, ତାହାକୁ ଅତୀତ କାଳ କୁହାଯାଏ। ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଠିକ୍ ଅଛି। ତ ଏଇଟା ଅତୀତ କାଳକୁ ବୁଝାଉଛି। ତାପରେ ରହିଛି କାଲି ମେଘ ଘୋଡ଼ାଇଥିଲା, ଏଇଟା ମଧ୍ୟ ଅତୀତ କାଳକୁ ବୁଝାଉଛି। ତ ସମସ୍ତେ ବୁଝିପାରିଲେ ଅତୀତ କାଳ କାହାକୁ କୁହାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତ କାଳରେ ହେବ ବୋଲି ଜଣାଯାଏ, ତାହାକୁ କେଉଁ କାଳ କୁହାଯାଏ? ଭବିଷ୍ୟତ ନା ଅତୀତ ନା କେଉଁଟି ନୁହେଁ ନା ବର୍ତ୍ତମାନ? ଏହାର ସଠିକ୍ ଆନ୍ସରଟି ହେଉଛି ଭବିଷ୍ୟତ କାଳ। ଠିକ୍ ଅଛି।
ଭବିଷ୍ୟତ କାଳର ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା ମୁଁ ଲେଖିବି ହରି କାଲି ଏଠାକୁ ଆସିବ। ହରି କାଲି ଏଠାକୁ ଆସିବ, ଠିକ୍ ଅଛି, ଏଠାକୁ ଆସିବ। ଆଉ ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା ମୁଁ ଲେଖିବି ମୁଁ ପୁରୀ ଯିବି, ଠିକ୍ ଅଛି, ମୁଁ ପୁରୀ ଯିବି, ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ ପଚାରିଥିଲା ନା ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତ କାଳରେ ହେବ ବୋଲି ଜଣାଯାଏ ତାହାକୁ ଭବିଷ୍ୟତ କାଳ କୁହାଯାଏ। ଭବିଷ୍ୟତ କାଳର ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା ହରି କାଲି ଏଠାକୁ ଆସିବ, ଠିକ୍ ଅଛି। ତ ଏଇଟା ଭବିଷ୍ୟତ କାଳକୁ ବୁଝାଉଛି। ତାପରେ ରହିଛି ମୁଁ ପୁରୀ ଯିବି, ଏଇଟା ମଧ୍ୟ ଭବିଷ୍ୟତ କାଳକୁ ବୁଝାଉଛି, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ ଭବିଷ୍ୟତ କାଳ କାହାକୁ କୁହାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ରହିଛି? ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ? ଠିକ୍ ଅଛି, 2, 3, 5, 4। ଏହାର ସଠିକ୍ ଆନ୍ସର୍ଟି ହେଉଛି 4, ଠିକ୍ ଅଛି। ତ ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଉଛି ବିଶୁଦ୍ଧ ବା ଅସମ୍ପନ୍ନ ବର୍ତ୍ତମାନ, ବିଶୁଦ୍ଧ ବା ଅସମ୍ପନ୍ନ, ଠିକ୍ ଅଛି, ଅସମ୍ପନ୍ନ ବର୍ତ୍ତମାନ। ଆଉ କ'ଣ ନା ଆନୁମାନିକ, ଠିକ୍ ଅଛି, ଆନୁମାନିକ ବର୍ତ୍ତମାନ, ଆନୁମାନିକ। ଆଉ କ'ଣ ନା ସମ୍ଭାବ୍ୟ, ଠିକ୍ ଅଛି, ସମ୍ଭାବ୍ୟ, ସମ୍ଭାବ୍ୟ। ଆଉ କ'ଣ ନା ନିତ୍ୟ ପ୍ରବୃତ୍ତ, ନିତ୍ୟ ପ୍ରବୃତ୍ତ, ଠିକ୍ ଅଛି। କ୍ୱେଶ୍ଚନ୍ ପଚାରିଥିଲା ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ? ଆନ୍ସର୍ ହେଇଯିବ 4। ସେଗୁଡ଼ିକ ହେଉଛି ବିଶୁଦ୍ଧ ବା ଅସମ୍ପନ୍ନ ବର୍ତ୍ତମାନ, ଆନୁମାନିକ ବର୍ତ୍ତମାନ, ସମ୍ଭାବ୍ୟ ବର୍ତ୍ତମାନ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ସମସ୍ତେ ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? ଅତୀତ କାଳ କେତେ ଭାଗରେ ବିଭକ୍ତ? 8, 12, 10, 14। ଏହାର ସଠିକ୍ ଆନ୍ସର୍ଟି ହେଉଛି 8। ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଉଛି ଅଦ୍ୟତନ, ଠିକ୍ ଅଛି, ଅଦ୍ୟତନ। ଆଉ କ'ଣ ନା ବର୍ତ୍ତମାନ ସାମୀପ୍ୟ, ବର୍ତ୍ତମାନ ସାମୀପ୍ୟ, ଠିକ୍ ଅଛି, ସାମୀପ୍ୟ। ଆଉ କ'ଣ ନା ଅନଦ୍ୟତନ, ଅନଦ୍ୟତନ, ଠିକ୍ ଅଛି। ଆଉ କ'ଣ ନା ଅସମ୍ପନ୍ନ। ଆଉ କ'ଣ ନା ପ୍ରାଗ। ଆଉ ହେଉଛି ନିତ୍ୟ ପ୍ରବୃତ୍ତ, ଠିକ୍ ଅଛି, ନିତ୍ୟ ପ୍ରବୃତ୍ତ। ଆଉ କ'ଣ ନା ସମ୍ଭାବ୍ୟ, ଠିକ୍ ଅଛି, ସମ୍ଭାବ୍ୟ। ଆଉ ଗୋଟିଏ କ'ଣ ନା ଆନୁମାନିକ, ଆନୁମାନିକ। ତ 8ଟି ହେଲା ନା ନାହିଁ? 1, 2, 3, 4, 5, 6, 7, 8, ଠିକ୍ ଅଛି। କ୍ୱେଶ୍ଚନ୍ ପଚାରିଛି ଅତୀତ କାଳ କେତେ ଭାଗରେ ବିଭକ୍ତ? ଆନ୍ସର୍ ହେଇଯିବ 8, ଠିକ୍ ଅଛି। ଅତୀତ କାଳକୁ 8 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅଦ୍ୟତନ ଅତୀତ କାଳ, ବର୍ତ୍ତମାନ ସାମୀପ୍ୟ ଅତୀତ କାଳ, ଅନଦ୍ୟତନ ଅତୀତ କାଳ, ଅସମ୍ପନ୍ନ ଅତୀତ କାଳ, ପ୍ରାଗ ଅତୀତ କାଳ, ନିତ୍ୟ ପ୍ରବୃତ୍ତ ଅତୀତ କାଳ, ସମ୍ଭାବ୍ୟ ଅତୀତ କାଳ, ଆଉ ଗୋଟିଏ ହେଉଛି ଆନୁମାନିକ ଅତୀତ କାଳ। ତ ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି? ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ? 4, 3, 5, 2। ଏହାର ସଠିକ୍ ଆନ୍ସର୍ଟି ହେଉଛି 5, ଠିକ୍ ଅଛି। ସେଗୁଡ଼ିକ କ'ଣ କ'ଣ ନା ବିଶୁଦ୍ଧ ଭବିଷ୍ୟତ, ଗୋଟିଏ ହେଉଛି ବିଶୁଦ୍ଧ ଭବିଷ୍ୟତ, ଆଉ କ'ଣ ନା ପ୍ରାଗ ଭବିଷ୍ୟତ, ଆଉ କ'ଣ ନା ସମ୍ଭାବ୍ୟ ଭବିଷ୍ୟତ, ଆଉ କ'ଣ ନା ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଆଉ ଗୋଟିଏ କ'ଣ ନା ଅସମ୍ପନ୍ନ। ଠିକ୍ ଅଛି, ଅସମ୍ପନ୍ନ ଭବିଷ୍ୟତ। କ୍ୱେଶ୍ଚନ୍ ପଚାରିଥିଲା ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ? ଆନ୍ସର୍ ହେଇଯିବ 5। ଭବିଷ୍ୟତ କାଳକୁ 5 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବିଶୁଦ୍ଧ ଭବିଷ୍ୟତ, ଆଉ ଗୋଟିଏ ପ୍ରାଗ ଭବିଷ୍ୟତ, ଆଉ ଗୋଟିଏ ସମ୍ଭାବ୍ୟ ଭବିଷ୍ୟତ, ଆଉ ଗୋଟିଏ ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଆଉ ଗୋଟିଏ ଅସମ୍ପନ୍ନ ଭବିଷ୍ୟତ। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି? ସେ ଘରକୁ ଯାଉ, ଯାଉ କେଉଁ କାଳରେ ବ୍ୟବହୃତ? ବର୍ତ୍ତମାନ ନା ଭବିଷ୍ୟତ ନା କେଉଁଟି ନୁହେଁ ନା ଅତୀତ? ଆନ୍ସର୍ କ'ଣ ହେଇଯିବ? 9 ନମ୍ବର ଆନ୍ସର୍ ହେଇଯିବ ବର୍ତ୍ତମାନ। ଠିକ୍ ଅଛି, ସେ ଘରକୁ ଯାଉ, ଯାଉଟା ବର୍ତ୍ତମାନ କାଳରେ ବ୍ୟବହୃତ ହେଇଛି। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ'ଣ ରହିଛି? ତୁମେ ଶୋଇପଡ଼, ଶୋଇପଡ଼ ଲାଗିଲେ କେଉଁ କାଳ ହୁଏ? କେଉଁଟି ନୁହେଁ, ବର୍ତ୍ତମାନ, ଭବିଷ୍ୟତ, ଅତୀତ। 10 ନମ୍ବର ଆନ୍ସର୍ କ'ଣ ହେଇଯିବ? ବର୍ତ୍ତମାନ। ଠିକ୍ ଅଛି, ତୁମେ ଶୋଇପଡ଼, ଶୋଇପଡ଼ ଲାଗିଲେ ବର୍ତ୍ତମାନ କାଳ ହୁଏ। ଠିକ୍ ଅଛି, ତାପରେ 11 ନମ୍ବର କ'ଣ ରହିଛି? କ୍ରିୟାରେ ବ ବା ବି ଲାଗିଲେ କେଉଁ କାଳକୁ ବୁଝାଇ? କାଳ ନୁହେଁ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଅତୀତ କାଳ। 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ଭବିଷ୍ୟତ କାଳ। ଠିକ୍ ଅଛି, ତ ମୁଁ କିଛି ଏକ୍ଜାମ୍ପଲ୍ ଲେଖୁଛି, ଦେଖନ୍ତୁ। ସେ ବ୍ୟାକରଣ ପଢ଼ିବ, ମୁଁ ଲେଖିବି ସେ ବ୍ୟାକରଣ ପଢ଼ିବ। ଠିକ୍ ଅଛି, ବ୍ୟାକରଣ ପଢ଼ିବ। ଠିକ୍ ଅଛି, ଆଉ କ'ଣ ହେଇପାରିବ ନା ମୁଁ ଗ୍ରାମକୁ ଯିବି, ମୁଁ ଗ୍ରାମକୁ ଯିବି। ଠିକ୍ ଅଛି, କ୍ୱେଶ୍ଚନ୍ ପଚାରିଥିଲା କ୍ରିୟାରେ ବ ବା ବି ଲାଗିଲେ କେଉଁ କାଳକୁ ବୁଝାଇ? ଆନ୍ସର୍ ହେଇଯିବ ଭବିଷ୍ୟତ କାଳ। ଠିକ୍ ଅଛି, କ୍ରିୟାରେ ବ ବା ବି ଲାଗିଲେ ଭବିଷ୍ୟତ କାଳକୁ ବୁଝାଇ। ଏକ୍ଜାମ୍ପଲ୍ ହେଇଯିବ ସେ ବ୍ୟାକରଣ ପଢ଼ିବ। ଠିକ୍ ଅଛି, ତ ଏଠି ବ ଲାଗିଛି। ମୁଁ ଗ୍ରାମକୁ ଯିବି, ଏଠି ମଧ୍ୟ ବ ଲାଗିଛି। ତ ସମସ୍ତେ ବୁଝିପାରିଲେ ଯେ କ୍ରିୟାରେ ବ ବା ବି ଲାଗିଲେ ଭବିଷ୍ୟତ କାଳକୁ ବୁଝାଇ। ତାପରେ 12 ନମ୍ବର କ'ଣ ରହିଛି? କ୍ରିୟାରେ ଲ ଲା ଲି ଲାଗିଲେ କେଉଁ କାଳ ହୁଏ? କାଳ ନୁହେଁ, ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ। 12 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅତୀତ କାଳ। ଠିକ୍ ଅଛି, ତ ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା ମଧୁ ଶୋଇଲା, ମଧୁ ଶୋଇଲା। ଠିକ୍ ଅଛି, ମଧୁ ଶୋଇଲା। ଆଉ କ'ଣ ହେଇପାରିବ ନା ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ରାମ ଏହି କ୍ଷଣି ଗ୍ରାମରୁ ଆସିଲା। ଠିକ୍ ଅଛି, ତ କ୍ୱେଶ୍ଚନ୍ ପଚାରିଥିଲା କ୍ରିୟାରେ ଲ ଲା ଲି ଲାଗିଲେ କେଉଁ କାଳ ହୁଏ? ଆନ୍ସର୍ ହେଇଯିବ ଅତୀତ କାଳ। ଠିକ୍ ଅଛି, ଦେଖନ୍ତୁ ମଧୁ ଶୋଇଲା, ଏଇଠି କ୍ରିୟାରେ ଲ ଲାଗିଛି, ସରି ଏଠି ଲା ଲାଗିଛି। ଠିକ୍ ଅଛି, ତାପରେ ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏଠି ମଧ୍ୟ ଲା ଲାଗିଛି। ତ ଆମେ ଜାଣିଲେ କ୍ରିୟାରେ ଲ ଲା ଲି ଲାଗିଲେ ଅତୀତ କାଳ ହୁଏ। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 13 ନମ୍ବର କ'ଣ ରହିଛି? ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ସମ୍ଭାବ୍ୟ ଭବିଷ୍ୟତ, ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଅସମ୍ପନ୍ନ ଭବିଷ୍ୟତ ନା ବିଶୁଦ୍ଧ ଭବିଷ୍ୟତ? 13 ନମ୍ବର ଆନ୍ସର୍ କ'ଣ ହେଇଯିବ? ସମ୍ଭାବ୍ୟ ଭବିଷ୍ୟତ। ଠିକ୍ ଅଛି, ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏଇଟା ଗୋଟିଏ ସମ୍ଭାବନା ଅର୍ଥରେ ଯାଉଛି। ତ ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏହା ସମ୍ଭାବ୍ୟ ଭବିଷ୍ୟତ କାଳ। ଠିକ୍ ଅଛି, ତାପରେ ଯିବା 14 ନମ୍ବରକୁ। 14 ନମ୍ବର କ'ଣ ରହିଛି? ଅତୀତ କାଳର ଅନ୍ୟ ନାମ କ'ଣ? ଅନବଦ୍ୟ ନା ପ୍ରବୃତ୍ତ ନା ସାମୀପ୍ୟ ନା ଭୂତ? 14 ନମ୍ବର ଆନ୍ସର୍ କ'ଣ ହେଇଯିବ? ଭୂତ। ଠିକ୍ ଅଛି, ଅତୀତ କାଳର ଅନ୍ୟ ନାମ ହେଉଛି ଭୂତ। ତାପରେ ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ତାପରେ 15 ନମ୍ବର ରହିଛି କ୍ରିୟାରେ ଛ ଛା ଛି ବ୍ୟବହାର ହେଲେ କେଉଁ କାଳ ହୁଏ? କାଳ ହୁଏନି, ଅତୀତ, ବର୍ତ୍ତମାନ, ଭବିଷ୍ୟତ। 15 ନମ୍ବର ଆନ୍ସର୍ କ'ଣ ହେଇଯିବ?
ବର୍ତ୍ତମାନ, ଠିକ୍ ଅଛି। ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା ବାଛୁରୀଟି ଦୌଡ଼ୁଅଛି, ବାଛୁରୀଟି ଦୌଡ଼ୁଅଛି, ଦୌଡ଼ୁଅଛି, ଠିକ୍ ଅଛି। ତାପରେ ଆଉ ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା ସେମାନେ ସଡ଼କରେ ଯାଉଅଛନ୍ତି, ସେମାନେ ସଡ଼କରେ ଯାଉଅଛନ୍ତି, ଠିକ୍ ଅଛି, ଯାଉଅଛନ୍ତି। ଓକେ, ତ ଦେଖନ୍ତୁ ଏଇଠି ଛି ଲାଗିଛି, ଏଇଠି ଛ ଲାଗିଛି, ଠିକ୍ ଅଛି। ତ କ୍ରିୟାରେ ଛ, ଛା, ଛି ବ୍ୟବହାର ହେଲେ ବର୍ତ୍ତମାନ କାଳ ହୁଏ। ଏକ୍ଜାମ୍ପଲ୍ ହେଇପାରିବ ବାଛୁରୀଟି ଦୌଡ଼ିଅଛି, ତ ଏଇଠି ଛି ଲାଗିଛି। ସେମାନେ ସଡ଼କରେ ଯାଉଅଛନ୍ତି, ଏଇଠି ମଧ୍ୟ ଛ ଲାଗିଛି, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 16 ନମ୍ବର କ'ଣ ରହିଛି? ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ବର୍ତ୍ତମାନ କାଳ ନୁହେଁ, ଅତୀତ, ଭବିଷ୍ୟତ। 16 ନମ୍ବର ଆନ୍ସର୍ କ'ଣ ହେଇଯିବ? ବର୍ତ୍ତମାନ, ଠିକ୍ ଅଛି। ପିଲାଏ ଖେଳୁଥାନ୍ତେ, ଏହା ବର୍ତ୍ତମାନ କାଳରେ ଅଛି, ଠିକ୍ ଅଛି। ତାପରେ 17 ନମ୍ବର, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାର ବର୍ତ୍ତମାନ କାଳ? ଆନ୍ସର୍ କ'ଣ ହେଇଯିବ? 17 ନମ୍ବର ଆନ୍ସର୍ ହେଇଯିବ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଠିକ୍ ଅଛି। ତ ଏଇଟା ଚିରନ୍ତନ ସତ୍ୟ, ଏଇଟା ସବୁଦିନ ହେଇଥାଏ, ଠିକ୍ ଅଛି। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ, ଠିକ୍ ଅଛି। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାର ଅତୀତ? କୁହନ୍ତୁ ଆନ୍ସର୍ କ'ଣ ହେଇଯିବ? 18 ନମ୍ବର ଆନ୍ସର୍ ହେଇଯିବ ଅଦ୍ୟତନ ଅତୀତ, ଠିକ୍ ଅଛି। ତ ଦେଖନ୍ତୁ ଅଦ୍ୟତନ ଅତୀତ କାହାକୁ କୁହାଯାଏ ନା କୌଣସି କ୍ରିୟାର କାର୍ଯ୍ୟ ବର୍ତ୍ତମାନ କାଳର ପୂର୍ବେ ଘଟିଥିବା ଜଣାଗଲେ ସେହି କ୍ରିୟାର ଅଦ୍ୟତନ ଭୂତ ହୁଏ, ଠିକ୍ ଅଛି। ତ ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏହା ଅଦ୍ୟତନ ଅତୀତ, ଠିକ୍ ଅଛି। ତାପରେ 19 ନମ୍ବର କ'ଣ ରହିଛି? ରବିବାର ଦିନ କଟକରେ ସଭା ହୋଇଥିବ, ଏହା କେଉଁ କାଳରେ ଅଛି? ଅତୀତ, ବର୍ତ୍ତମାନ କାଳ ନୁହେଁ, ଭବିଷ୍ୟତ। 19 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅତୀତ, ଠିକ୍ ଅଛି। ରବିବାର ଦିନ କଟକରେ ସଭା ହୋଇଥିବ, ଠିକ୍ ଅଛି, ଏହା ଅତୀତ କାଳରେ ଅଛି। ତାପରେ 20 ନମ୍ବର କ'ଣ ରହିଛି? ଏଣିକି ପ୍ରତି ଶନିବାର ଦିନ ଛାତ୍ରସଭା ବସିବ, ଏହା କେଉଁ କାଳରେ ଅଛି? ଅତୀତ, ବର୍ତ୍ତମାନ, ଭବିଷ୍ୟତ, ବହୁ ଅତୀତ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଠିକ୍ ଅଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।